ଆମେ ପୂର୍ବରୁ ଯେମିତି ବିଭିନ୍ନ ପ୍ରକାର ଯୋଗ ବିଷୟରେ ଆଲୋଚନା କରିଥିଲେ, ଆଜି ପଞ୍ଚ ମହାପୁରୁଷ ଯୋଗ ଭିତରୁ ଗୋଟିଏ ଯୋଗ, ଯୋଉଟା କି ହଂସ ଯୋଗ ବିଷୟରେ ଆମେ ଆଜି ଆଲୋଚନା କରିବା। ଏ ହଂସ ଯୋଗ ବିଷୟରେ ଆମେ ପୂର୍ବରୁ ବି ବହୁତ ଦିନ ପୂର୍ବରୁ ବି ଆଲୋଚନା କରିଥିଲେ। ଆଜି ବି ବହୁତ ଭଲ ଭାବରେ ଆମେ ଆଲୋଚନା କରିବା, ଯୋଉଟା କି ଆପଣ ଭଲ ଭାବରେ ବୁଝିପାରିବେ। ଆପଣ ଭାବନ୍ତୁ ଯେ ପ୍ରାୟ ମହାପୁରୁଷଙ୍କ ଯୋଗ, ମହାପୁରୁଷ ଜନ୍ମଜାତକରେ ଏଇ ହଂସ ଯୋଗଟି ସୃଷ୍ଟି ହେଇଥାଏ। ଏ ହଂସ ଯୋଗ ଯଦି ଆପଣଙ୍କର ଜନ୍ମଜାତକରେ ରହେ, ନିଶ୍ଚିତ ଭାବରେ ଆପଣ ହଜାରରେ ଏକ ହେଇ ନିଶ୍ଚିତ ବାହାରିବେ। କୌଣସି ପ୍ରକାର ଏ ମିଥ୍ୟା କଥାଟି ନୁହେଁ, ଯଦି ହଂସ ଯୋଗଟି ଅତି ବଳବତ୍ତର ହେଇକି ରହିଥାଏ। ସେଥିପାଇଁ ଆମେ ସବୁବେଳେ କହିଥାଉ ତ, ଆପଣ ଯେତେବେଳେ ଖାଲି ଯେ ହଂସ ଯୋଗ ସୃଷ୍ଟି ହେଇଗଲେ ତାର ରେଜଲ୍ଟ ଆପଣ ପାଇବେ, ସେ କଥା ନୁହେଁ। ହଂସ ଯୋଗ ସେତିକି ବଳବତ୍ତର ହେଇ ରହିଲେ ଆପଣ ତାର ସୁପ୍ରଭାବ ଅଧିକ ବେଶୀ ପାଇବେ। ତ ଆମେ କେମିତି ଜାଣିବା ଯେ ବଳ ଖାଲି ଯେ ହଂସ ଯୋଗ ସୃଷ୍ଟି କରିବା ପାଇଁ, ସୃଷ୍ଟି କରିବାର ଜ୍ୟୋତିଷୀ ମାନେ କହିଦିଅନ୍ତି। ତ ସେମିତି ଜ୍ୟୋତିଷୀ ବା ସେମିତି ଜ୍ୟୋତିଷ ମାନଙ୍କୁ ଦେଖେଇବାର ଆବଶ୍ୟକ ଏ ହଂସ ଯୋଗ କେତେ ବଳବତ୍ତର ହେଇକି ଆପଣ ଜନ୍ମଜାତକର ଅଛି। ଏଇଟା ସବୁଠାରୁ ଅତି ମୂଲ୍ୟବାନ ବା ଅତି ଇମ୍ପୋର୍ଟାନ୍ସ କଥାଟି। ତା ସହିତ ଆମେ ଯଦି ଦେଖିବା, ଏ ହଂସ ଯୋଗ କେମିତି ସୃଷ୍ଟି ହୁଏ, ଯଦି ଦେବଗୁରୁ ବୃହସ୍ପତି ଯଦି ସ୍ୱଗୃହସ୍ଥ ଯେମିତିକି ବା ଉଚ୍ଚସ୍ଥ ହୁଅନ୍ତି, ଯେମିତିକି କର୍କଟ ରାଶିରେ ରହିକି ଉଚ୍ଚସ୍ଥ ହବା ବା ଧନୁ ମୀନ ରାଶିରେ ରହିବା, ରହିକିରି ପୁଣି କେନ୍ଦ୍ରସ୍ଥ ହବା, ଯେମିତିକି ଚତୁର୍ଥ, ସପ୍ତମ, ଦଶମ, ଲଗ୍ନସ୍ଥ ଏସବୁ ରହିଲେ ତ ବୃହସ୍ପତି ବହୁତ ବଢିଆ ରେଜଲ୍ଟ ଦେଇଥାନ୍ତି। ସେଥିପାଇଁ ଆକୁ ହଂସ ଯୋଗ କୁହାଯାଇଥାଏ। ପ୍ରଥମ ପଏଣ୍ଟ ହଉଛି, ମୁଖ୍ୟତଃ ବୃହସ୍ପତି ସ୍ୱଗୃହସ୍ଥ ବା ଉଚ୍ଚସ୍ଥ ହବା ଦରକାର। ପୁଣି ସ୍ୱଗୃହ ଉଚ୍ଚସ୍ଥ ହେଇକିରି ଆପଣ ଜନ୍ମଜାତକରେ କେନ୍ଦ୍ରସ୍ଥ ହବା ଦରକାର। କେନ୍ଦ୍ର ଜାଗା ହଉଛି ଲଗ୍ନକୁ ଆମେ କେନ୍ଦ୍ର ବା ତ୍ରିକୋଣ ବି କହିଥାଉ। ଲଗ୍ନ, ଚତୁର୍ଥ, ସପ୍ତମ ଆଉ ଦଶମ ସ୍ଥାନକୁ ଆମେ କେନ୍ଦ୍ରସ୍ଥ ବା କେନ୍ଦ୍ର ଜାଗା କହିଥାଉ। ମୁଖ୍ୟ ଆମେ ହଂସ ଯୋଗ ବେଶୀ ଦେଖିଛୁ, ବେଶୀ ରେଜଲ୍ଟ ପାଇବାର ଯେ ଯଦି ଦଶମସ୍ଥ ହେଇକି ଯଦି କେନ୍ଦ୍ରସ୍ଥ ହେଇଥାନ୍ତି ବୃହସ୍ପତି ବା କର୍କଟ ରାଶି ଦଶମସ୍ଥ ହେଇଥାନ୍ତି, ଅତି ବଢିଆ ରେଜଲ୍ଟ ଦେଇଥାନ୍ତି, ଉଚ୍ଚସ୍ଥ ହେଇକି ରହିଥାନ୍ତି। ତା ସହିତ ଲଗ୍ନସ୍ଥ ବି ବୃହସ୍ପତି ବି ବହୁତ ବଢିଆ ରେଜଲ୍ଟ ଦେଇଥାନ୍ତି। ଚତୁର୍ଥରେ ବି ଯଦି ବୃହସ୍ପତି ହେଇକିରି ଯଦି ଉଚ୍ଚସ୍ଥ, ଯେମିତି କର୍କଟ ରାଶିରେ ରହିବା ବା ନିଜ ସ୍ୱଗୃହସ୍ଥ ମୁଖ୍ୟତଃ ଧନୁରାଶିରେ ରହିଲେ ବି ଆହୁରି ବଢିଆ ରେଜଲ୍ଟ ଦେଇଥାନ୍ତି। ତ ଆମେ ଦେଖିବା ଲଗ୍ନରେ ଯେକୌଣସି ଲଗ୍ନ, ଆମେ ଆପଣଙ୍କୁ କହିବାର କାରଣ ଯେ ଲଗ୍ନ ଦଶମ ରହିଲେ ବେଶୀ ରେଜଲ୍ଟ ପାଇଥାଉ ବୋଲି ଆମେ କିଛି ଲକ୍ଷ୍ୟ କରିଛୁ। ତା ମାନେ ନୁହେଁ ଯେ କେନ୍ଦ୍ରସ୍ଥ ଯୋଉ ଜାଗାରେ ରହିଲେ ତାହେଲେ ବି ଆପଣଙ୍କୁ ସେ ବହୁତ ବଢିଆ ରେଜଲ୍ଟ ଦେଇଥାଏ। ତା ସହିତ ଆମେ ଦେଖିବା, ଏଇ ବୃହସ୍ପତିଙ୍କୁ ଯଦି ଶୁଭ ଗ୍ରହଙ୍କ ଦୃଷ୍ଟି ରହିଥାଏ ବା ଶୁଭ ଗ୍ରହଙ୍କ ର ଯୋଗରେ ଯଦି ସେ ରହିଥାନ୍ତି ବା ଯେମିତି ବୃହସ୍ପତି ସୂର୍ଯ୍ୟଯୁକ୍ତ ବା ରବିଯୁକ୍ତ ହବା, ରବି ପୁଣି ଆପଣଙ୍କର ବା ସୂର୍ଯ୍ୟ ମହାଗ୍ରହ ଆପଣଙ୍କର ଶୁଭ।